ର ଅଛନ୍। ପହିଲା ମୁଇଁ ଡାକମି କୃଷ୍ଣଚନ୍ଦ୍ର ମଲ୍ଲିକ, ଯେ ଦର୍ଶକ ହିସାବେ ଇନକେ ହେଇଥିଲେ, ସେ ନି ଭାବିଥି ଯେ ମୁଁ ମଞ୍ଚରେ ବସମି ବୋଲିକରି। ତାଙ୍କର ଶରୀର ଅସୁସ୍ଥ, ଜଣେ ପ୍ରସିଦ୍ଧ ସଂକୀର୍ତ୍ତନ କଳାକାର, ତାଙ୍କର ଶରୀର ବହୁତ ଅସୁସ୍ଥ, ସେ ନି ଭାବି ଯେ ମୁଇଁ ଅତିଥି ହେମି ବୋଲିକରି।
ବଦନାମ କରୁଛନ୍ ଲେଡ଼ିଜ୍ ପାର୍ଟିକେ। ପହଲା କଥା, ଡିସ୍କୋ କୀର୍ତ୍ତନ ଯେତେବେଲେ ବାହାରିଲେ ଆର୍ ଡିସ୍କୋ କୀର୍ତ୍ତନରେ ଡିସ୍କୋ କରୁନ୍ ମଜା ମତଲବ ନାଇନ, ସମ୍ବଲପୁରୀ ଗାଉନ୍ ମତଲବ ନାଇଁ, କିନ୍ତୁ ଯେନ୍ ହିସାବେ ମା ବହେନକେ ଆକ୍ଷେପ କରି କରି କହିଛନ୍, ସେ ଜିନିଷକେ ଆଜ ତକ୍ କୌଣସି ମିଡ଼ିଆ କି କୌଣସି ଜଣେ ବି ବ୍ୟକ୍ତି ବାହାରି କରି ନାଇଁ କହି। କିନ୍ତୁ ଲେଡ଼ିଜ୍ କୀର୍ତ୍ତନ ଆଜ ଯେତେବେଲେ ବାହାରିଲା, ଆପଣମାନେ କହିପାରୁଛନ୍ ଭଲ। ଆପଣମାନେ କହିଥିତେ ଯେ କୀର୍ତ୍ତନକେ ଟିକେ କୀର୍ତ୍ତନ ହିସାବେ କରୁନ୍, ଭଲ କରି ପ୍ରେମ କୀର୍ତ୍ତନ କରୁନ୍, କୀର୍ତ୍ତନକେ ଟିକେ ବଞ୍ଚେଇ କରି ରଖୁନ୍, ସନାତନ ଧର୍ମ ଆମ ସଂସ୍କୃତିକେ ଠିକ୍ ରଖୁନ୍, ଇଟା ଭଲ ଅଛେ। କିନ୍ତୁ ଆଗକେ ଆଗକେ ଆପଣମାନେ ଆଉ ଟିକେ ଟିକେ ଆଉ ଟିକେ ଟିକେ ବେଶୀ ବଦନାମ କରୁଛନ୍। ତ ଏଇସବୁ ନାଇଁ ହେବାର୍ କଥା ଆଜ୍ଞା। କାଁ କରି ବୋଲେ ମା ହଉଛେ, ନାରୀ ଶକ୍ତି ହଉଛେ ବଡ଼, ଯେନ୍ଟାକି ମା ମାତା କହେସନ୍। ମାକେ ଯଦି ବଦନାମ କଲେ ସଂସାର ବଦନାମ ହେ। ଆପଣମାନେ ହେ କଥାକେ ଟିକେ ବୁଝେଇ କରି ବି କହିପାରିଥିତେ ଯେ କୀର୍ତ୍ତନକେ ଭଲ କରି କରୁନ୍, କୀର୍ତ୍ତନକେ ଟିକେ କୀର୍ତ୍ତନ ହିସାବେ କରୁନ୍, ଆଉ ଇ ଅଶ୍ଳୀଳ କୀର୍ତ୍ତନକେ ବନ୍ଦ କରାଯାଉ, ଲେଡ଼ିଜ୍ କୀର୍ତ୍ତନକେ ବ୍ୟାନ୍ କରାଯାଉ। ଏସବୁ କହିବାର କିଛି ନାଇନ, ଯେନ୍ଟାକି ଆମର ଭାଗବତରେ ପ୍ରମାଣ ଦେଇଛେ। ପୂର୍ବେ ମୁଁ କେତେ ତପ ବଳେ ଏ ମଣିଷ ଜନ୍ମ ମହୀତଳେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଇ ମନ ମୋ ଥାଉ ନିରନ୍ତରେ। କେତେ କେତେ ଜନ୍ମ ପୁଣ୍ୟ ଫଳରେ ଇ ମଣିଷ ଜନ୍ମ ପାଇଛୁ। ଇ ମଣିଷ ଜନ୍ମ ପାଇବାର ଲାଗି ଦେବତାମାନେ ମଧ୍ୟ ଭଗବାନକେ ନିବେଦନ କରିଛନ୍, ପ୍ରଭୁ ଥରେ ତୁମେ ମୋତେ ମଣିଷ ଜନ୍ମ ଦିଅ, କାଁ କରି ଆମେ ତୁମର ନାଁ ଧରି ପାରମୁ, ଆମେ ସେ ହରିନାମ ଧରି ପାରମୁ ବୋଲିକରି ମଣିଷ ଜନ୍ମ ମାଗିଛନ୍। କେତେକ ଜନ୍ମ, ବହୁତ ଜନ୍ମ ପୂର୍ଣ୍ଣ ବେଳେ ଇ ମଣିଷ ଜନ୍ମ ମହିତଲେ। ଆମେ ଯେତେବେଳେ ମଣିଷ ଜନ୍ମ ହେଇଛୁ, ଆଉ ପୂର୍ବ ଜନ୍ମରେ ଯେତେବେଳେ ଋଷିମୁନିମାନେ ଥିଲେ, ଋଷିମୁନିମାନେ ଭଗବାନକେ ପ୍ରଶ୍ନ କଲେ ଯେ ଭଗବାନ, ଆମେ ଏତେ ଏତେ ତପସ୍ୟା କଲୁ, ତମକୁ ପାଇ ନା ପାରିଲୁ ପ୍ରଭୁ, ଆମେ କେନ୍ତା କରି ତମକୁ ପାଇମୁ? ଭଗବାନ କହିଥିଲେ, ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ତମେ ଯେତେବେଳେ ଗୋପୀମାନେ ହେବ, ବ୍ରଜର ନାରୀ ହେବ, ସେଇ ସମୟରେ ମତେ ତୁମେ ପାଇବ। ଇ କଳି ଯୁଗରେ ଯେତେବେଳେ ଆମେ ନାରୀମାନେ ମା ମାନେ ସଂକୀର୍ତ୍ତନ କରୁଛୁ, ସମସ୍ତେ ଗୋଟେ ଗୋଟେ ବ୍ରଜର ନାରୀ, ଗୋଟେ ଗୋଟେ ଗୋପିଆ। ଏମାନେ ପୂର୍ବ ଜନ୍ମରେ ବହୁତ ପୁଣ୍ୟ କରିଥିଲେ ନିଶ୍ଚିତ ଭାବରେ, ସେଥିଲାଗି ଏଇ କଳି ଯୁଗରେ ହରିନାମ ଧରବା ଲାଗି ଆମକୁ ଗୋଟେ ସୁଯୋଗ ମିଳିଛି। ତ ସମସ୍ତ ଭକ୍ତମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ବାପା ଭାଇମାନଙ୍କୁ, ଯେ ମା ମାନଙ୍କୁ ଟିକେ ବେଶୀ ଅପମାନ ନିନ୍ଦା ନାଇଁ କରବେ। କାଁ କରି ବୋଲେ ଯେତେବେଳେ ଆମେ ନାରୀ ସମାଜକେ ନିନ୍ଦା କର୍ମା, ସେତେବେଳେ ଆମର ମା ବହେନ ବି ଅଛନ୍, ଟିକେ ଦେଖି ଚାହିଁକରି କର୍ମା। ବଡ଼ ବୃନ୍ଦାବନ ବିହାରୀ ଲାଲ କି। ଆପଣମାନେ ଯଦି ଆମର ଯେତିକି ବି ଭକ୍ତ ଭଉଣୀମାନେ ଭାଇମାନେ ବସିଛନ୍, କିଛି କିଛି ଯଦି କହିବାର ଅଛି, ନିଶ୍ଚିତ ଭାବରେ ଟିକେ ଟିକେ ଆସୁନ୍, ପଦେ ପଦେ କହିବେ।
ବହୁତ ଦିନ ସଂସାର କରିଥିଲି, ମୋର କହିଲା 35 ବର୍ଷ ହେଇଗଲାନ। ହେଲେ ଇହାଦେକା ସଂସାର ଛାଡ଼ି ଦେଇକରି ଦୋକାନ ପାତି କରିଛନ୍, ଫେର୍ କୀର୍ତ୍ତନ ଭିତରେ ଢୁକବାର୍ ଲାଗି ଏଇଟା ଆୟୋଜନ ଚାଲିছে। ମୋରଟା ଛୁଆ ଦୁଇଟାକେ ବାହାର କରିଛେ, ଆରୁ ଟିକେ ଟିକେ ଆରମ୍ଭ କରୁଛେ। ଆଗ ସଂସାର କରୁଥିଲି, ମୋତେ ଓଡ଼ିଶା ସାରା ଲୋକ ପ୍ରାୟ ସବୁ ଏ 6ଟା ଡିଷ୍ଟ୍ରିକ୍ଟ ଏରିଆ ସବୁ ଜାଣିଛନ୍ ମୋତେ। ଇହାଦେକା ଏଇଟା 9-10 ବର୍ଷ ହେଲା ବନ୍ଦ କରିଦେଲି, କିନ୍ତୁ କୀର୍ତ୍ତନ ବଢ଼ିଆ ହେଉଛି, ଭଲ ହେଉଛି। ଆମର ଆଜ୍ଞା ଯେନ୍ଟା କହିଲେ, ବଢ଼ିଆ କଥା କହିଲେ। କୀର୍ତ୍ତନ ମାଧ୍ୟମ ଦେଇ କର୍ମା ଯଦି ବୋଲେ ଆମକୁ ବି ଭଲ ଲାଗବାର, ଆମକୁ ଲୋକ କେହି କିଛି କହି ବି ନା ପାରନ୍। ଆମେ ଟିକେ କୀର୍ତ୍ତନକେ ଓଭର କରିଦେଉଛୁ ବୋଲିକି ହେଥିଲାଗି ଆମକୁ ଲୋକ କହୁଛନ୍। ଯଦି ଓଭର ନାଇଁ ଯଦି କର୍ମା ଯଦି ବୋଲେ ଆମକୁ କାଁ କରି କହିବେ? ଆମେ କୀର୍ତ୍ତନକେ କୀର୍ତ୍ତନ ମାର୍ଗେ ଯାଉଁ। କୀର୍ତ୍ତନ ଜିନିଷଟା କାଁଟା? କୀର୍ତ୍ତନ ଜିନିଷ ମହାପ୍ରଭୁ ଘରେ ପୁରାଣ କହିছে, ବିଦୂଷକ ଭଟ ଗାୟକ ପରିହାସକ ଇତିହାସ ପୁରାଣାନି ସଭାଶାସ୍ତ୍ର ଲକ୍ଷଣ। ଆମେ ଗାୟକ ଗୋଟେ ଗୋଟେ, ବାୟକ ଗୋଟେ ଗୋଟେ ହଉଁ। ଆମେ ଯଦି ଆମର ପତ୍ରେ ଯଦି ଯିମା ଯଦି ବୋଲେ ଲୋକ ଆମକୁ କିଏ ଖରାପ ନା ଭାବନ୍। କୀର୍ତ୍ତନ କେ କୀର୍ତ୍ତନ ମାର୍ଗ ଚାହୁଁଛେ, ଭଲ ଲାଗ୍ବା।
ବଢ଼ିଆ କଥା କହିଲେ। ଆଉ ଆମର ଏ କଲାକେ ଏ ୟୁନିଟ୍କେ ବଢ଼ିଆ କରି ରଖିଲେ ଭଲ କରି ଆମେ ସବେ ମା ମାନେ ସବେ ଚଲିପାରମା। ଏତିକି କହୁଥିଲି, ବନ୍ଦ କଲି।
ଲାଲ କି ବଡ଼ ବୃନ୍ଦାବନ ବିହାରୀ ଲାଲ କି। ସର୍ବପ୍ରଥମେ ଏଠାରେ ଆମର ଉପସ୍ଥିତ ଥିବା ଆମର ଭଉଣୀ ଭାଇମାନଙ୍କୁ ମୋର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ। ଯାହା ବି ହଉ, ଆଜି ଆମେ ଏଇ ଜାଗାରେ ଉପସ୍ଥିତ ଅଛୁଁ ଆଉ ଆପଣମାନେ ସେ ଆମର ପତ୍ରିକାକେ ଦେଖିକରି ଆସିଛନ୍, ଏଇଟା ଆମର ବହୁତ ଖୁସିର କଥା ଆଉ ବହୁତ ଖୁସି ବି ଲାଗୁଛେ। ଆଉ ଆମର ଆଜିକାର ସଭାର ମୁଖ୍ୟ ଉଦ୍ଦେଶ୍ୟ ଯେନ୍ଟାକି ପହଲା ଫାଷ୍ଟ ଯେ ଆମର ଗୋଟେ ସଂଘ ରହୁ, ଗୋଟେ କମିଟି ରହୁ, ଯେନ୍ କମିଟିରେ କି ଆମର ପଶ୍ଚିମ ଓଡ଼ିଶାର ଯେତ୍କି ବି ସଂକୀର୍ତ୍ତନ ଦଳ ଅଛନ୍ ସମସ୍ତେ ଏକତା ହେବେ। ଆଉ ଏକତା ହିଁ ବଳ। ଏକତା ଯେତେବେଳେ ଆମେ ରହିମା, ନିଶ୍ଚିତ ଭାବରେ ଆମେ କିଛି ନା କିଛି କରିପାରମା। ତ ସେଥିର୍ଲାଗି ଆଜି ଏ ସଭା ଡକା ହେଇଛେ। ତାରପରେ ଆପଣମାନେ ଇହାଦେ ଦେଖୁଛନ୍ ଯେନ୍ଟାକି ଆମର ମିଡ଼ିଆରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଯେନ୍ଟାକି ଆମର ୟୁଟ୍ୟୁବରେ ଛଡ଼ା ହଉଛେ ଯେ ଆପଣମାନେ ତ ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛୁ, ଲେଡ଼ିଜ୍ ପାର୍ଟିକେ ବ୍ୟାନ୍ କରାଯାଉ, ଲେଡ଼ିଜ୍ ପାର୍ଟି ଏନ୍ତା କରୁଛନ୍, ସମସ୍ତଙ୍କୁ କୁହାଯାଉଛି। ତ ଏଇ ଜିନିଷଟା କାଁ କରି କୁହାଯାଉଛେ? ଏଇ ଜିନିଷଟା କୁହାଯାଉଛି ବୋଲେ ଲେଡ଼ିଜ୍ ପାର୍ଟି କୀର୍ତ୍ତନକେ ଭେସଡ଼ିଆ କରୁଛନ୍। ବହୁତ ଜାଗାରେ କମେଣ୍ଟ ବି ଆସିଛେ ଆଉ କହୁଛନ୍ ବି ନେ ଭେସଡ଼ିଆ କୀର୍ତ୍ତନ ତ କେନ୍ଟାକେ କୁହାଯିବା ଯେନ୍ଟାକି କୀର୍ତ୍ତନରେ ନାଇଁନ। ଗୌରାଙ୍ଗ ଜନ୍ମ ହେଲା, ଗୌରାଙ୍ଗ ସନ୍ନ୍ୟାସ ହେଲା, ଆମର ଓଡ଼ିଶୀ ଚମ୍ପୁ ଛାନ୍ଦ ହେଲା, ଏଇ ଜିନିଷ ମାନେ କୀର୍ତ୍ତନରେ ଯିବାର କଥା। ତାର ସବୁବେଳେ କହିଛେ ଆଉ କହୁଥିଲି ଯେ କୀର୍ତ୍ତନ ଆମର ଲେଡ଼ିଜ୍ ମାନଙ୍କୁ ଏକ ଉଠେଇ କରି କିଏ କହି ନା ପାରନ୍। ସବୁବେଳେ ମୁଇଁ ସବୁ ଷ୍ଟେଜରେ କହିଛେ ଯେ କିଏ ବି ଆମକୁ ଏକ ଉଠେଇ କରି କହି ନା ପାରନ୍। କାଁ କରି ବେଲେ ଜଣକେ କହିଲା ସମସ୍ତଙ୍କୁ କହିଲା ସାଙ୍ଗେ ସମାନ। ଗୋଟେ କୀର୍ତ୍ତନ ଦଲକେ ଯଦି କମେଣ୍ଟ ଆସିଲା, ଖରାପ କମେଣ୍ଟ କି ଖରାପ କଥା ଯଦି କିଏ କହିଲା ବେଲେ ଆମର ସମସ୍ତଙ୍କୁ କହିଲା ସାଙ୍ଗେ ସମାନ ହେ। ତ ଆମକୁ ନିଶ୍ଚିତ ଭାବରେ ସେ ଜିନିଷକେ ଫରକ ପଡୁଛେ। ଆମେ ଏ ଜିନିଷକେ ଦେଖିକରି ଆମକୁ ଯେନ୍ତା କିଏ କିଛି କହି ନା ପାରବେ, ଏଇ ଜିନିଷକେ ଆଗକେ କେନ୍ତା କରି ଆମେ କୀର୍ତ୍ତନକେ କୀର୍ତ୍ତନ ଭଳିଆ କର୍ମା, ସେଇ ହିସାବରେ ଆମେ ସମସ୍ତେ ଚଲମା। ଦୁଇ ନମ୍ବର କଥା ହେଲା ଯେନ୍ ଆମର ଗୁରୁଟେ କହିଛନ୍ ଯେନ୍ ମିଡ଼ିଆରେ ଯେ ଏଇଟା ତ କହିବାର କଥା ନୁହେଁ, ସେ ମୁଇଁ କହିବାର ଲାଗି ବାଧ୍ୟ ହଉଛେ ଯେ ମା ମାନଙ୍କର କଥା ସେ କହିଛନ୍ ଯେ ମା ମାନେ ପ୍ରତ୍ୟେକ ମାସରେ 30 ଦିନ ଭିତରେ 30ଟା କୀର୍ତ୍ତନ ନାଚୁଛନ୍, ତ ତାଙ୍କର ପିରିୟଡ଼ ଟାଇମ୍ରେ ସେମାନେ କେନ୍ତା କରୁଛନ୍? ଏଇଟା ତ ଗୋଟେ କ୍ୱେଶ୍ଚନ୍ ନୁହେଁ ସେ ଆଜ୍ଞା। ଆପଣ ଯିଏ ବି କହିଛନ୍ ସେ ଗୁରୁତୁଲ୍ୟ, ତ ସେମାନେ ନିଜର ମା ବହେନକେ କେଭେ ବି ଏନ୍ତା କଥା କେଭେ ପଚରେଇଛନ୍ କେନ୍? ତ ନିଶ୍ଚିତ ଭାବେ ପଚରେଇଥିବେ। ଇ କଥା ପହଲା ପଚରାବାର କିଛି ନାଇଁନ। କାଁ ହେଲା କୀର୍ତ୍ତନ ଏଇ ଜିନିଷ କେଭେ ପଚରା ନାଇଁ ଯାଏ। ଯିଏ ବି କୀର୍ତ୍ତନ କରୁଛନ୍ ସେ ନିଜେ ବି ଜାଣିଥିବେ ଆଉ ସେ ନିଶ୍ଚିତ ଭାବରେ ଜାଣିକରି ବି ଆଗକେ କରୁଥିବେ। ଏଇ ଜିନିଷ ଆପଣ ନାଇଁ ପଚରାବାର କଥା। କାଁ କରି ବେଲେ ଏଇଟା ଗୋଟେ ଇଜ୍ଜତର ସବାଲ। ଆଉ ମା ମାନଙ୍କୁ ଯଦି ବଦନାମ ହେଲା, ନାରୀ ଶକ୍ତିକେ ବଦନାମ, ନାରୀ ସମାଜକେ ଯଦି ବଦନାମ ହେଲା ବେଲେ ସମସ୍ତଙ୍କୁ ବଦନାମ ହେ। ତ ଆପଣଙ୍କ ଘରେ ଯଦି ମା ବହେନ ନାଇଁ ବୋଲେ ଏଇ କଥା କହିବାର କଥା, ଯଦି ମା ବହେନ ଅଛନ୍ ଏଇ କଥା କହିବାଟା ଠିକ ନୁହେଁ। ତ ଇ କଥା ମୁଇଁ ସବୁବେଳେ କହିବାର ଲାଗି ଚାହୁଁଛେ, ଯେତେବେଳେ ବି ଯେନ୍ କଥା ବି କହୁଛନ୍ ଟିକେ ମା ମାନଙ୍କୁ ଟିକେ ସମ୍ମାନ ଦେଇକରି କହିବେ। ଆଉ ତାପରେ ଯେନ୍ କଲେକ୍ଟର ନିକେ ଦାବିପତ୍ର ଦେଇଗଲେ, କଲେକ୍ଟର ନିକେ ଯେତେବେଳେ ବରଗଡ଼ ଦାବିପତ୍ର ଦେଇଗଲେ, ଇ କଥା ଯଦି ଦାବିପତ୍ର ନାଇଁ ଦେଇକରି ଆମେ ଏନ୍ତା ଗୋଟେ ମିଟିଂଟେ ଡାକା ହେଇଥିତା, ମିଟିଂରେ କୁହା ହେଇଥିତା, ଭଲ ହେଇଥିତା। ତାରପରେ ଆପଣମାନେ ଦେଖୁନ୍, ଯେତେବେଳେ କୀର୍ତ୍ତନ ଆରମ୍ଭ ହଉଛେ, ଆଉ ଇହାଦେ କହୁଛନ୍ କୀର୍ତ୍ତନ ଆମର ଲେଡ଼ିଜ୍ କୀର୍ତ୍ତନରେ ଗୋଟେ ଜିନିଷ ଖରାପ ହେଇଛି, ସେଟା କାଣା ବୋଲବେ ବୋଲେ ନାଚବାରଟା କହୁଛନ୍। ଏହା ଟିକେ ଦୁଇ ମାନେ ଇଆଡ଼େ ସିଆଡ଼େ ହିସାବରେ ନାଚୁଛନ୍। ସେ ନାଚବାରଟାକେ ଯଦି ଆମେ ଠିକ୍ କଲା, ପିଲା ବି ନାଚୁ ଟୁକେଲ ବି ନାଚୁ, କିଛି ମତଲବ ନାଇଁନ। ଟିକେ ଡିସ୍କୋ ଟାଇପ୍ର ନା ନାଚିକି ଟିକେ ଉଦଣ୍ଡ ଟାଇପ୍ର ନାଚବା, ଆଉ କିଛି ବେଶୀଟା ନାଇଁନ। ଆଉ ଯେନ୍ ଦୁଇ ତିନିଟା ଗୀତ ଗାଉଛନ୍, ଆମର ସାତ ଲିଭାନା ସାଥିଆ ହେଲା କି ଆମର ବିନ୍ ତେରେ ଦିଲ ମାନେ ନା, ଆମର ଓହରେ ଓହରେ, ଏନ୍ତା ଯେନ୍ ଗୀତ ମାନେ ଅଛି ଯେନ୍ଟାକି କୀର୍ତ୍ତନର କିଛି ଭାବ ନାଇଁନ, ଏଇ ଜିନିଷ ମାନେ ନାଇଁ ଗଲା ତ ଆମର ଲେଡ଼ିଜ୍ କୀର୍ତ୍ତନରେ ଆଉ କିଛି ହିଁ ଖରାପ ନାଇଁନ, ଆଉ କେନ୍ସି ଜିନିଷ ବି କିଏ କହି ନା ପାରନ୍। ତାପରେ ଆପଣମାନେ ଲେଡ଼ିଜ୍ କୀର୍ତ୍ତନକେ ବାରମ୍ବାର ବାରମ୍ବାର ଅପମାନ କରି ଚାଲିଲେ, ତ କାଁ କରି ଚାଲିଲେ? ଆମର କାହାରିକର ଏକତା ନାଇଁନ, ଲେଡ଼ିଜ୍ ମାନଙ୍କର ଏକତା ନାଇଁନ, ତ ସେଥିର୍ଲାଗି ଆମକୁ ମାନଙ୍କୁ ବାରମ୍ବାର କହୁଛନ୍। ତାପରେ ୟୁଟ୍ୟୁବର ଭାଇମାନଙ୍କୁ ବି କୁହାହଉଛେ, ଯେତେବେଲେ ଆମେ ଦୁଇଟା ଦଳ ପଢ଼ୁଛୁଁ, ଗୋଟେ ଜାଗାରେ ଲେଖାଯାଉଛେ ଯେ ଇ ପାର୍ଟି ସାଙ୍ଗେ ସେ ପାର୍ଟି, ମାନେ ଦୁଇ ଜଣଙ୍କର ଗୋଟେ ଦୁଇ ଗାହକର ନାଁ ଲେଖା ହେବା, ସେଟାରେ ଫଟୋ ଦିଆହେବା କି ଗୋଟେ ଲେଖା ହେବା ସେ ଅମକା ପାର୍ଟିକେ ଗୋଟେ ଗୀତରେ 10,000 ଟଙ୍କା ପ୍ରାଇଜ୍ ଦିଆହେଲା। ଏଇଟା ତ ଲେଖବାର କୌଣସି ଆବଶ୍ୟକତା ନାଇଁନ। ତାପରେ ଲେଖୁଛନ୍ ବାଘ ବାଘୁଣୀ ଲଢ଼େଇ, ଆମରଟା ତ ଲେଖିଛନ୍ ଦେଖିଥିବେ, ତ ଆମେ ତ ବାଘ ନୁହେଁସେ କି ବାଘୁଣୀ ନୁହେଁସେ, ଇଟା ଲେଖବାର୍ ଫେଲ୍। ମହାଯୁଦ୍ଧ, ଆମେ କୀର୍ତ୍ତନରେ ଯୁଦ୍ଧ କରି ନେଇ ଯିବା, ଭଗବାନଙ୍କର ନାମ ଧରି ଯାଉଛୁଁ, ଭଗବାନଙ୍କର କୀର୍ତ୍ତନ କରି ଯାଉଛୁଁ। ସେ ଭିତରେ କାଣା ଅଛି ସେଟା ଦେଖିବେ, ପବ୍ଲିକ ଦେଖିବେ, କିନ୍ତୁ ପହିଲାରେ ଏଇ ଜିନିଷ ନାଇଁ ଲେଖବାର କଥା। କାଁ କରିବେଲେ ଏଇଟା ଯେତେବେଲେ ଦେଖି ନଉଛନ୍ ପବ୍ଲିକ, ସେମାନଙ୍କୁ ନିଶ୍ଚିତ ଭାବରେ ମନ ଭିତରେ ଗୋଟେ ଦୁସରା ଡିଫରେନ୍ସ ଆସୁଥିବା। ଏଇ ଜିନିଷ ମାନେ ଲେଖବାର କଥା। ଆଉ ମହାଯୁଦ୍ଧ, ଫୁଲ ଟକ୍କର, ଏସବୁ ଟିକେ ଭୁଲ ହଉଛେ। ତ ୟୁଟ୍ୟୁବର ଭାଇମାନଙ୍କୁ ବି ମୁଇଁ କହୁଛେଁ, ଯେତେବେଲେ ବି ଲେଖବେ ଟିକେ ଭାବି ଚିନ୍ତି କରି ଲେଖବେ। ଆପଣଙ୍କର ମାନଙ୍କର ଲାଗି ଆମେ ବି ଭାଇରାଲ ହଉ, ଆଉ ଆମର ଲାଗି ଆପଣମାନେ ବି ଠିକ୍ ଆଗକେ ଯାଉଛନ୍। ତ ହେଥିର୍ଲାଗି ଏଇ ଜିନିଷକେ ଦେଖି ଚାହିଁକରି ଟିକେ ଲେଖବେ। ବଡ଼ ବୃନ୍ଦାବନ ବିହାରୀ ଲାଲ କି। ମୁଇଁ ଆମର ଆଜ୍ଞା ଯେନ୍ ବସିଛନ୍ ତାହାକୁ ବି ଦୁଇ ପଦ କିଛି କହିବାର୍ ଲାଗି ଟାଇମ୍ ଦଉଛେଁ। ଭାବ ଅଛେ, ଭକ୍ତି ଅଛେ, ସେ ଜିନିଷ ଆପଣମାନେ ଗାଇପାରନ୍, ସେଥିରେ ମନା ନାଇନ। କିନ୍ତୁ କେତେବେଲେ ବି ଯେନ୍ଟା ମୁଇଁ ଯେ ଜିନିଷ କହିଲି ଏଇଟା ତ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ, ସେ ଜିନିଷ ମାନେ ନାଇଁ କହିବେ। କିନ୍ତୁ ସମ୍ବଲପୁରୀ ଗାଇବା ଲାଗି କାହାକେ ମନା ନାଇନ। ଯେନ୍ଟାକି ଆପଣମାନେ ଦେଖିଲେ ଯେ ଗୋଟେ ଜିନିଷରେ ଭାବ ଅଛେ, ଭକ୍ତି ଅଛି, ଯେନ୍ଟାକି ଆମର ଗୋପୀନାଥ ହେ ମୋର ଗୋପୀନାଥ, ମୋର ଗୋପୀନାଥ ଚରଣର ଧୁଲା ମାଖିବି, ଏଇଟା ସମ୍ବଲପୁରୀ ଥାଇପାରେ ଭିତରେ, କିନ୍ତୁ ଏଇ ଜିନିଷରେ ଭାବ ଅଛି, ଭକ୍ତି ଅଛି। ଏନ୍ତା ଜିନିଷ ମାନେ ଆପଣ ଗାଇପାରନ୍, ଏଥିରେ କିଛି ମନା ନାଇନ। କାଁ କରିବେ ଆମର କୋଶଲି ରାଜ୍ୟ ଆର୍ କୋଶଲି ରାଜ୍ୟ ହେବା ଲାଗି ଭାଇମାନେ ବହୁତ ପରିମାଣରେ ଲଢ଼ିଛନ୍। ଆମେ ଯଦି କୋଶଲି ଭାଷାକେ ବନ୍ଦ କରାଲେ ଯିମା ବୋଲେ ଭାଇମାନଙ୍କୁ ପ୍ରତ୍ୟେକରେ ବିରୋଧ କରିବେ। ତ ସେଥିଲାଗି ମୁଇଁ କହୁଛେ। ଆଉ ଗୋଟେ କଥା ୟୁଟ୍ୟୁବର ଭାଇମାନଙ୍କୁ କହୁଛେ, ୟୁଟ୍ୟୁବର ଭାଇମାନେ କେତେବେଲେ ବି ଯେତେବେଲେ ବି ଯାହା ବି ଭିଡ଼ିଓ ସୁଟିଂ କରୁଛନ୍, ସୁଟିଂରେ ପହଲା ଫାଷ୍ଟ ଇଥନରେ କିଛି ବି ଖରାପ ନାଇଁ ଲେଖିବେ, ଆଉ ଯଦି କିଛି ଖରାପ ଲେଖିଲେ ଆମେ ଆଇନର ସାହାଯ୍ୟ ନେବୁ, ସେତିକି ଆପଣମାନେ ଆମକୁ ମାଫ କରିବେ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୁହାର, ରାଧେ ରାଧେ। ଆଜି ଯେ କାର୍ଯ୍ୟକ୍ରମଟି କରାହେଇଛି, ନିହାତି ଗୋଟେ ଖୁସିର ବିଷୟ, ଆନନ୍ଦର ବିଷୟ। ମହିଳା ସଂକୀର୍ତ୍ତନ ମଣ୍ଡଳୀକୁ ନେଇକି ଯେନ୍ ମିଟିଂ କରାହଉଛି, ଏଇଟା ଗୋଟେ ଚର୍ଚ୍ଚାର ବିଷୟ ଏ ନିହାତି ଆଏ। ଆମେ ଦେଖମା ବେଲେ ଗୋଟେ ଦିଗେ କିଛି ବ୍ୟତିକ୍ରମ ରହିଯାଇଛି ଆମ କୀର୍ତ୍ତନରେ। ଦୁଇ ନମ୍ବର କଥା, ଦର୍ଶକମାନଙ୍କର ତଥା ଆମ ଶ୍ରୋତାମାନଙ୍କର ସେନ ବି କିଛି ଗୋଟେ ବ୍ୟତିକ୍ରମ ରହିଯାଉଛି। ତ ଆମେ ଏଇ ବ୍ୟତିକ୍ରମକେ ଆମେ କେନ୍ତା ଅନୁକ୍ରମକେ ଆନମା, ଏଇଟା ଆମର ଉଦ୍ଦେଶ୍ୟ ହେବାର କଥା। ବର୍ତ୍ତମାନ ଆମର ଗାୟିକା ମାନେ ଯେନ୍ କହୁଥିଲେ, ଗୋଟେ କ୍ଷେତ୍ରରେ ଆମେ ବି ଦାୟୀ ହଉ, ଗାୟକ ଗାୟିକା ମାନେ, ଯେନ୍ଥିରେ ଆମେ ସଂକୀର୍ତ୍ତନର ଧାରାରୁ, ସଂକୀର୍ତ୍ତନୀୟ ସ୍ରୋତରୁ ଆମେ ବାହାରି ଯାଉଛୁ। ସମସ୍ତଙ୍କୁ ଅନୁରୋଧ, ଟିକେ ଶାନ୍ତି ଶୃଙ୍ଖଳା ସହିତ ଶୁଣୁନ୍। ତ ଆମେ ସେ କୀର୍ତ୍ତନକେ ନିଜେ ପହଲା ବିକୃତ ନାଇଁ କରୁ। ଏଟା ମୋର କିଛି ଅଭିଜ୍ଞତା ନାଇଁନ କିମ୍ବା ଦକ୍ଷତା ନାଇଁନ, କିନ୍ତୁ ଫେର ବି ମୋର କହିବାର କର୍ତ୍ତବ୍ୟ ଅଛି, ମୁଁ କହିମି। ଆଉ ଅନେକ ଭଉଣୀମାନଙ୍କୁ ବି କହିଯାଏ, ପଦକ୍ଷରେ ଡାଇରେକ୍ଟ ହଉ କିମ୍ବା ଇନଡାଇରେକ୍ଟ ହଉ, ବୁଝିଥିବେ, ସେମାନେ ଜାଣୁଥିବେ। ତ ଆମେ ସେ ସଂକୀର୍ତ୍ତନକେ ଆମେ ବିକୃତି ନାଇଁ କରୁ। ଦୁଇ ନମ୍ବର କଥା, ସମ୍ବଲପୁରୀ ଯେନ୍ ଉଚ୍ଚାରଣ କଲେ, କୋଶଲି ଉଚ୍ଚାରଣ ଯେନ୍ କଲେ, ଭାଷାଟି କୌଣସି ପ୍ରକାର ବାଧା ବିଘ୍ନ ନାଇଁ, କେହି ବି ମନା କରି ନାଇଁ ପାରନ୍। ଆମେ ସମ୍ବଲପୁରୀ ଗୀତ ଗାମା, କୋଶଲି ଗୀତ ଗାମା, କାରଣ ସେଟା ଭାଷା, ସେଟା ବିକୃତି ନୁହେଁ, ସଂସ୍କୃତି ଧରିକିରି ଅଛି। ଇହାଦେ ଯେନ୍ତା ଗାଇଲେ ତ ଅନେକ ଆମର ସମ୍ବଲପୁରୀ ଗୀତ ଅଛେ, କୋଶଲି ଗୀତ ଅଛେ, ଆମେ ସେଟା ଗାଇ ପାରମା, ଗାଇବାର ତ କିଛି ଖରାପ ନାଇଁ ନ। ଏଇଟା କେହି ବି ମନା କରି ନାଇଁ ପାରନ୍। ଦୁଇ ନମ୍ବର କଥା, ମହିଳା କୀର୍ତ୍ତନକେ ବନ୍ଦ କରା ହଉଛି ଯେନ୍ ବୋଲସନ୍, ମୋର ବ୍ୟକ୍ତିଗତ କଥା, କେବେ ବି ମୁଇଁ ଜିନିଷକେ ବନ୍ଦ କରବାର କେ ନାଇଁ ଚାହେଁ। ଆଉ ମୁଁ ଅନେକ ଠାନେ କହେସି, ଏଇଟା କାହାର ଲାଗି ମନା ନୁହେଁ, କାରଣ ଭଗବାନଙ୍କ ନାମ ଗୁଣଗାନ କରବାର କାହାକୁ ମନା ନୁହେଁ। କିନ୍ତୁ ଏଇଟା ଫେର ବି କହିମି ଯେ ଆମେ ଅଶ୍ଳୀଳତା ଆଡ଼କେ ନେଇ ଯାଉ, ଆମେ କୀର୍ତ୍ତନର ଧାରାରୁ ଆମେ ବାହାରି ନେଇ ଯାଉ। କେତେଟା ଗୀତ ଅଛେ, ହଉଛେ, କେତେ ଜଣ ଗାଉଛନ୍ ବି, କହିବାଟା ଭୁଲ ଏ, ଯେନ୍ଟାକି ଆମର କୀର୍ତ୍ତନରୁ ବାହାରି ଯାଉଛି, କୀର୍ତ୍ତନରୁ ନାଇଁ ବାହାରୁ। ଯେନ୍ ଭକ୍ତଟେ ଭଗବାନଙ୍କର ଉଦ୍ଦେଶ୍ୟରେ ଭଜନ କରସି, ସେ ଆମର ଉଦ୍ଦେଶ୍ୟ ଥାଉ। ଉଦ୍ଦେଶ୍ୟରୁ ଆମେ ଯଦି ବାହାରି ଯିମା, ଅଶ୍ଳୀଳତା ଆଡ଼କେ ପଳେଇ ଯିମା, ଆର୍ ଆମେ କେବଳ ଖାଲି ଭାଇରାଲ ହେବାର କିମ୍ବା କିଛି ଆର୍ଥିକ ଲୋକ ଲୋଚନକେ ଆସିବାରଟାକେ ଆମେ ଯଦି ପ୍ରାଧାନ୍ୟ ଦେମା ବେଲେ କିଛି ଭୁଲ ହେବା। ତ ସେଥିର୍ଲାଗି ଆମେ କୀର୍ତ୍ତନକେ କୀର୍ତ୍ତନ ହିସାବରେ ରଖୁ, କୀର୍ତ୍ତନରେ ଆମର ବ୍ୟତିକ୍ରମ ନାଇଁ ହଉ।
ଅଶ୍ଳୀଳତାକେ ନେଇଯାଉ, ତ ଏଥିରେ ଆମକୁ କେହି ସହଜେ ମନା କରି ନାଇଁ ପାରନ୍, କରବାର ବି କାହାରି ତାକତ ନାଇଁ। ତାପରେ ଆଉ ଗୋଟେ କଥା କହିମି, ଆମର ୟୁଟ୍ୟୁବର ଭାଇମାନଙ୍କର କଥା ଜଷ୍ଟ ବହେନ ଯେନ୍ କହୁଥିଲେ, ଆମେ ଯେନ୍ ଭିଡ଼ିଓ ଛାଡ଼ୁଛୁ, ଫଟୋ ଛାଡ଼ୁଛୁ, ଥମ୍ବନେଲରେ ଯାହା କିଛି ଲେଖୁଛୁ, ଲେଖବାରେ ବି ଆମର କିଛି ଶାଳୀନତା ରହିବା ଦରକାର। ଶାଳୀନତା ରହିବାର ସେମାନଙ୍କର ଦରକାର। ଯେନ୍ମାନେ ୟୁଟ୍ୟୁବର ଆମର କୀର୍ତ୍ତନକେ ହଜାର ହଜାର କୋଟି କୋଟି ଲୋକ ସାଙ୍ଗେ ପହଞ୍ଚଉଛନ୍, ସେମାନେ କିଛି ବୁଝି ବିଚାରିକରି କାମ କରିବା କଥା। ଯଦି ବି କିଛି ତ୍ରୁଟି ବିଚ୍ୟୁତି ରହିଯାଉଛେ, ସେମାନେ ସେଇ ଗାୟକ ବାୟକକେ ସଂକୀର୍ତ୍ତନ ଦଳକେ କହିବାର କଥା, ତମେ ଏଇ ପ୍ରକାର ଭୁଲ ନାଇଁ କର, ଆଉ ଏଇ ଜିନିଷ ମାନେ ନେଇ ହେବାର କଥା, ସେମାନେ ମନା କରିପାରନ୍। ଆଉ ଗୋଟେ ପଏଣ୍ଟ କହିବି ସମସ୍ତଙ୍କର ଲାଗି ଯେ ଆମେ ସଂକୀର୍ତ୍ତନ ଯେନ୍ କରୁଛୁ, ଭଗବାନଙ୍କର ଉଦ୍ଦେଶ୍ୟରେ କରୁଛୁ, କାହାର କେତେ ଭକ୍ତି ଅଛି, ଆମେ କି କେନ୍ ମାର୍ଗରେ ଅଛୁ, ଏ କଥା ଆମେ କହିପାରେ। କିନ୍ତୁ ସଂକୀର୍ତ୍ତନରେ ଯେନ୍ ଆମର ବାଦ ବିବାଦ ଘିଚାରପଟା ଗୋଟେ ଯେନ୍ ହଉଛେ, ଏଇ ଜିନିଷଟା ବି ନାଇଁ ରହିବାର କଥା। କାରଣ ଭକ୍ତି ମାର୍ଗରେ କୀର୍ତ୍ତନରେ ତୁଇ ତୁଇ ମୁଇଁ ମୁଇଁ ଜିନିଷ ନୁହେଁ ସେ। କୀର୍ତ୍ତନରେ ତୁଇ ତୁଇ ମୁଇଁ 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 ବଡ଼ ଏଇ ଜିନିଷଟା ନୁହେଁ ସେ। କେବେ କାହାକେ ଆକ୍ଷେପ କରବାର ଜିନିଷ ନୁହେଁ ସେ। এটা ଭକ୍ତି ମାର୍ଗର ଜିନିଷ, ଆମେ ସମସ୍ତେ ବୁଝିବ। ଆଉ ଏଇ ଜିନିଷ ଯଦି ବୁଝବା, ଏଇ ଜିନିଷ ଆମେ ଧରିକି ସଂକୀର୍ତ୍ତନ କରମା, ଏଇ ଦୁନିଆରେ କୌଣସି ଲୋକ ନାହିଁ ଯିଏକି ଆମର ଉପରେ ଆଙ୍ଗୁଠି ଉଠାବା। ଆଉ ଆମେ ଯଦି କିଛି ଭାଷାରେ ବିକୃତି କଲା, କାହାକେ ଆକ୍ଷେପ କଲା, କଡ଼ା କଥା କହିଲା, ଏଇଟା ଭକ୍ତି ମାର୍ଗର ଜିନିଷ ନୁହେଁ ସେ। ଆଉ ଏଇଟା ଯଦି ଆମର ଭିତରେ ଯଦି ହେଲା, ଇଏ ଆମକୁ ପଥଭ୍ରଷ୍ଟ କରାବା ହିଁ କରାବା, ଆମକୁ ସମାଜ କୁସମୀକ୍ଷା କରବା, ସୁସମୀକ୍ଷା କେବେ ନ କରେ। ତ ଯେତେ ଦୂର ସମ୍ଭବ ଆମେ ସଂସ୍କୃତିକେ ଧରିକରି, ଭକ୍ତିଭାବକେ ଧରିକରି କୀର୍ତ୍ତନ କରୁ, କେହି ଆମକୁ ସହଜେ ମନା କରି ନ ପାରନ୍, ବିରୋଧ କରି ନ ପାରନ୍। ତୁଇ ତୁଇ ମୁଇଁ ଭାବଟା ନାଇଁ ରହୁ। ଇଥିନ ଆମର ମୁଡ ଟେକବାର ଜିନିଷ ନୁହେଁ ସେ, ମୁଡ ନୁଆବାର ଜିନିଷ ହେ। ମୁଇଁ ବଡ଼ ମୁଇଁ ଡେଙ୍ଗା ବୋଲବାର ଜିନିଷ ନୁହେଁ ସେ, ଆମେ ଦୁର୍ବଳତା ବୋଲବାର ଜିନିଷ ହେ। ମୁଇଁ ଭକ୍ତି ମାର୍ଗରେ ଗୋଟେ ଦୁର୍ବଳତା ହେ, ମୋର ଉପରେ ସମସ୍ତେ ଚାଲିଯାଉନ୍, ଇ ସମସ୍ତ ଭାବ ଆମର ଭିତରେ ରହୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲବେ ପ୍ରେମ ସେ, ବୋଲବେ ପ୍ରେମ ସେ।
ଆମେ ନାରୀ ହିଁ ନାରୀର ଶତ୍ରୁ ହେବା ଲାଗି ଚାହୁଁଛୁ, ଏ କି ନି ସେ କହ। ଆଚ୍ଛା, ମୁଇଁ ଯଦି ତମକୁ କାହାକେ ପୁଟକି ବେଙ୍ଗ, କାହାକେ କାଣା ଯଦି ବୋଇଲି, ସେ ନାରୀ ଭିତରେ ମୁଇଁ ଯାଉଛେଁ କି ନି ଯାଉଛେଁ? ଦୟାକରି ଭଉଣୀମାନଙ୍କୁ, ମା ମାନଙ୍କୁ, ସମସ୍ତଙ୍କୁ ବି ଅନୁରୋଧ କରୁଛେଁ ଯେ ଇ କମେଣ୍ଟ ମରାମରି ଗୀତ ବି କିନି ଟିକେ ବନ୍ଦ କରତ ବେଲେ ମୋର୍ ହିସାବେ ଭଲ୍ ହେତା। ଧନ୍ୟବାଦ।
ଯେତ୍କି ବି କଥା କହିଲେ ସବୁ ବହୁତ ବଢ଼ିଆ କଥା ହେ, ଆଉ ମନକେ ଛୁଇଁଲା ଭଳିଆ କଥା କହିଛନ୍। ତ ଏଥୁ ମୁଇଁ ଆର୍ କାଣା କହେମି, ମୋର୍ କିଛି ଗୋଟେ ଗୀତ ଅଛେ, ସେଥିରୁ ବି ପ୍ରକାଶ କରୁଛେଁ। ଫେରିକି ଆସିବ ସତେ ବିତିଲା ଦିନ, ବିତିଲା ଦିନ, ଫେରିକି ଆସିବ ସତେ ବିତିଲା ଦିନ, ବିତିଲା ଦିନ, ଆଉ କି ପାଇବୁ ଥରେ, ଆଉ କି ପାଇବୁ ଥରେ ମଣିଷ ଜନ୍ମ, ମଣିଷ ଜନ୍ମ। ଯେହେତୁ ଆମକୁ ମଣିଷ ଜନ୍ମ କରିଛନ୍ ଭଗବାନ, ତ ଆମେ କିଛି ସବୁ ପୂର୍ବର କଥା ଟିକେ ଭାବି ଭାବିକିରି କିଛି କାମ କଲେ ବହୁତ ବଢ଼ିଆ ହେତା। ବୋଲେ ପ୍ରେମ ସେ ଭାଇ।
ଦେବକୀ ନାନୀ ଯେନ୍ଟା ବି କହିଛନ୍ ତ ସେ ସତ୍ କଥା କହିଛନ୍। ଆରୁ ତାମାନେ ଯେନ୍ ରାସ୍ତାରେ ଯିବେ, ସମସ୍ତଙ୍କୁ ଅନୁରୋଧ ମୋର୍ ଭଉଣୀମାନଙ୍କୁ, ଆମେ କୀର୍ତ୍ତନକେ କୀର୍ତ୍ତନ ହିସାବରେ ରଖୁ, ଆମକୁ କିଏ ଆଙ୍ଗୁଳି ଉଠେଇକରି ବି ନାଇଁ କହ। ତ ଇନୁ ଗୋଟେ ଗୀତ ପଦେ କହୁଛେଁ। ତତେ ବୁଝାଇ କହୁଛି ଜ୍ଞାନର ସାର, ଜନନୀ ମୋର ମୋର କୃଷ୍ଣ ନାମ କଲେ ଭଜନ, ଫିଟି ଯିବ ମାୟା ବନ୍ଧନ। କୃଷ୍ଣ ନାମ କଲେ ଭଜନ, ଫିଟି ଯିବ ମାୟା ବନ୍ଧନ। ଏ ମାୟା ସଂସାରେ କେ ଅବା କାହାର, ଏ ମାୟା ସଂସାରେ କେ ଅବା କାହାର। କୃଷ୍ଣ ନାମେ ତର ଭବସାଗର, ଜନନୀ ମୋର। बोल वृंदावन बिहारी लाल की, बोल भाई प्रेम से।
ଏଠାରେ ଯେତେ ବି ଉପସ୍ଥିତ ଅଛନ୍ ମୋର୍ନୁ ବଡ଼ ଗୁରୁଜନ ବୃନ୍ଦ, ମା ମାଉସୀ, ବାପା ଭାଇ, ସମସ୍ତଙ୍କୁ ମୋର ନମସ୍କାର ଆଉ ଛୋଟ ଛୋଟ ଭଉଣୀମାନଙ୍କୁ ରାଧେ ରାଧେ। ତ ସମସ୍ତେ ତ ସବୁ କହିସାରିଲେନ, ଆଉ ମୁଇଁ ଆଉ କାଣା କହିମି। ବହୁତ ଭଲ ଲାଗଲା ଇ ଜାଗାକେ ଆସିକରି କିଛିଟା ଜାଣିପାରିଲୁ। ଆମେ ବି ଆଗରୁ ଏନ୍ତା କୀର୍ତ୍ତନ ହିଁ କରୁଥାଇ, ବର୍ତ୍ତମାନ ବି ଯେନ୍ କୀର୍ତ୍ତନ କରୁଛୁଁ ଏଟାକେ ଭେସଡ଼ାମି କୀର୍ତ୍ତନ ହିଁ କୁହାଯାଏ। ଆମେ ବି ଏଛେନ୍ ଓଡ଼ିଶୀ, ଛାନ୍ଦ, ଚମ୍ପୁ, ସନ୍ନ୍ୟାସୀ, ସନ୍ନ୍ୟାସ ଗୀତ ଏଛେନ୍ ବି ଗାଉଛୁଁ। ହେଲେ ଲୋକଙ୍କର ଫରମାଇଶ ଯେତେବେଲେ ଆସୁଛେ ସେଟା ପୁରା କରବାର୍ ଲାଗି ବାଧ୍ୟ। ଲୋକ କହୁଛନ୍ ନାଇଁ, ଆମେ ତମକୁ ଓହରେ ଓହରେ ଦେଖିକରି ଡାକିଛୁ। ମୁଇଁ ଗାଇଥିଲି ଓହରେ ଓହରେ, ସାଥ ନିଭାନା ସାଥିଆ ବି ମୁଇଁ ଗାଇଥିଲି। ଯେତେବେଲେ ଲୋକଙ୍କର ଭଲ ପାଇବାର ଯେତେବେଲେ ବଢ଼ିତେ ଗଲା, ଯେତେବେଲେ ଗାଇଥିଲି ସେତେବେଲେ ବହୁତ ଭଲ ପାଇବାର ଦେଲେ। ବର୍ଷେ ଦେଢ଼ ବର୍ଷ ପରେ ଓହରେ ଓହରେ କେ କହିଲେ ଯେ ଏଥିରେ କିଛି ଭାବ ନାଇନ, ଭକ୍ତି ନାଇନ। ନାଇନ, ସତ କଥା, ଭଗବାନଙ୍କର ନାମ ବି ଏଥି ନାଇନ, କୃଷ୍ଣଙ୍କର ନାମ ବି ଏଥି ନା ପଡ଼ବାର୍। ବାକି ସେଟା ଲୋକଙ୍କର ମନୋରଞ୍ଜନ ଲାଗି ସେଟା ମୁଇଁ ଗାଉଥିଲି। ଏବେ ବି ଗୋଟେ ଗୋଟେ ନ ଫରମାଇଶ ଲାଗି ଆସି ନା ତ ନାଇଁ ଗାଁ। ସମସ୍ତେ ଯେନ୍ ହିସାବେ ଚାଲବେ ଆମେ ବି ସେ ଧାରା ହିସାବେ ଯିମୁ। ଯେତେବେଲେ ପହଲା ପହଲା 2020-21ରେ ଆମେ ଯେତେବେଲେ କୀର୍ତ୍ତନ କରୁଥିଲୁ, ଠିକଡ଼ି ବେଲେ କାଣା ନାଇଁ ଜାଣିଥି, ଠିକଡ଼ି ପିଲା ନାଚିନି ଡ୍ୟାନ୍ସର ମାନକେ ଆମେ କାହାକେ ନା ଆନଥି। ଆମେ ବି ଦେବକୀ ନାନୀ, ସୁରେନ୍ଦ୍ରୀ ଜାଲ, ଅଞ୍ଜନା ନାନୀ ବହୁତ ଆହୁରି ଅଛନ୍, ଭାନୁମତି ସେ ତାଙ୍କର ଇ ନାନୀମାନଙ୍କର କୀର୍ତ୍ତନ ଦେଖିକରି ମୁଇଁ ବି ଶିଖିଥିଲି। ତାରପରେ ଆମେ ପିଲାମାନଙ୍କୁ ଆନଲୁ ଆଉ ଡ୍ୟାନ୍ସର ମାନଙ୍କୁ ଆନଲୁ। ଆମେ ବି ଆଗରୁ ନା ତ ଖାଲି ଖୁଲିଆ ଥିଲେ ଆଉ ମୁଇଁ ଥିଲି, ଏନ୍ତା ଆମେ କୀର୍ତ୍ତନ ପ୍ରେମ କୀର୍ତ୍ତନ କରୁଥିଲୁ, ଭକ୍ତି କୀର୍ତ୍ତନ କରୁଥିଲୁ। ଏନ୍ତା ସାଧନୀ ସାଥିଆରେ ଓହରେ ଓହରେ ନା ଗାଉଥି। ଯେହେତୁ ଲୋକଙ୍କର ଫରମାଇଶ ହିସାବେ ଆଗକେ ବଢ଼ିଦେଲ ଗଲା, ହେନ୍ତା ହେତ କରି ଗାଇଲି। ଏବେ ବି ଗୋଟେ ଗୋଟେ ଫରମାଇଶ ଲାଗି ଆସି ନା ତ ନାଇଁ ଗାଉଁ, ସେଟା ମାନକେ ଆମେ ବି ଛାଡ଼ବାର୍ ଲାଗି ଭୁଲବାର୍ ଲାଗି ଚେଷ୍ଟା କରୁଛୁଁ, ଆଉ ନାଇଁ କରବାର୍। ଏବେ ଯେନ୍ ହିସାବେ ସମସ୍ତେ ଯିବେ ସେ ହିସାବେ ଆମେ ବି ଯିମା, ଆର୍ ସମସ୍ତେ ଏକତାରେ ଥିଲେ ଏକା ସବୁ କିଛି ଭଲ ହେଇପାରବା। ସମସ୍ତେ ମିଳିମିଶି କରି ଏନ୍ତା କୀର୍ତ୍ତନ କର୍ମା। ବୋଲ ପ୍ରେମ ସେ।
ଯିବେ ସହଯୋଗ ଇ ଗୋଟେ ଡାକିଛନ୍ ଦେବକୀ ତ ଇ ଯେନ୍ ଏମ୍ରେ ଡାକିଛନ୍ ସେଟା ସକ୍ସେସଫୁଲ କରୁନ୍। ଆଉ ଆପଣଙ୍କର କମିଟି ଯଦି କରବେ ବେଲେ ସମସ୍ତେ ରହିବେ। ଆପଣଙ୍କର ଏଥିରେ 20-21 ଜଣ ମେମ୍ବର ଅଛନ୍, ଆଉ ଏଥିରେ ଜଣେ ସଭାପତି ତ ତାପରେ ରହିଲେ ନ, ସମ୍ପାଦକ ମାଲତୀ ଖୁଣ୍ଟିଆ ରହିଲେ, ଏଥିରେ ଉପସଭାପତି ଜଣେ, ସହ ସମ୍ପାଦକ ଜଣେ, କୋଷାଧ୍ୟକ୍ଷ ଜଣେ, ତାପରେ ଆମେ ମେମ୍ବର ରହିଲେ ବି ବାକି ଚଲବା। ଏତ୍କି ଜଣ ଆମର ମେନ୍, ତମେ 5 ଜଣିଆ ଗୋଟେ ପହଲା ତମେ ମେନ୍ କମିଟିଟେ ଫର୍ମେସନ କର। ତ ସମସ୍ତଙ୍କ ନାଁ ରହିବା କମିଟିରେ, ସମସ୍ତଙ୍କର କହିବାର ଅଧିକାର ଅଛି, ସମସ୍ତଙ୍କର ଅଛି। ବୁଝିହେଲା? 5 ଜଣ ହେଲେ କି? ହଁ।